5:30, 6ଟା ଯାଏ। 6ଟାରେ ଯେତେବେଳେ ପିଲା ହଜିଗଲା, ପାଇଲୁନୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆମେ ଯାଇକି ପୋଲିସ ଷ୍ଟେସନରେ ସାର୍କୁ ଅନୁରୋଧ ମାଗିଲୁ। ତ ମାନେ ଅଧଘଣ୍ଟା ଦେଢ଼ ଘଣ୍ଟା ଭିତରେ ପିଲାକୁ ମୋର ଆମର କିଛି କୁହା ସରିନାହିଁ, ଆମର ପିଲାର ଏମିତି ପ୍ରୋବ୍ଲେମ୍ ହେଇଛି କହିବାରୁ ସେମାନେ ସାଙ୍ଗେ ସାଙ୍ଗେ ଯାଇକି ପିଲା ତଦନ୍ତ କରିକି ନେଇକି ଆସିଲେ। ତାଙ୍କେ ମୋ ସ୍ୱାମୀକୁ ନେଇକି ଯିବା ଭିତରେ ମୁଁ ଏପଟ ରିପୋର୍ଟଟା ଦେଇଦେଲି। ଆଗରୁ ମୁଁ ରିପୋର୍ଟଟା ଦେଇନଥିଲି। ପିଲାକୁ ମୋ ସ୍ୱାମୀକୁ ନେଇକି ଗଲା ପରେ ମୋ ରିପୋର୍ଟଟା ମୁଁ ଏପଟେ ବସି ଦେଲି।
ତମେ ଚିହ୍ନିଥିଲ ତାକୁ? ତାକୁ ଜାଣିଥିଲ?
ଆଜ୍ଞା।
ଆଁ?
ଆଜ୍ଞା।
ତାର କଣ ସମ୍ପର୍କ ତମର?
ଭାଇ।
ଭାଇ?
ଆଜ୍ଞା।
ତା ପାଇଁ ଥିଲ ବାଙ୍ଗାଲୋର?
ଭାଇ, ବାଙ୍ଗାଲୋରରେ ଥିଲୁ, ସାଙ୍ଗସାଥି ହେଇକି ଭାଇ ଭଉଣୀ ହିସାବରେ ଥିଲୁ।
କେତେ ମାସ ହେଲା ରହିଥିଲ ତା ପାଖରେ?
ବର୍ଷେ 6 ମାସ ହେଲାଣି।
କାହିଁକି ନେଇଯାଇଥିଲା ବୋଲି ତମ ପୁଅକୁ?
ସେ ମୁଁ କିଛି ଜାଣିନି ସାର୍। ସାର୍, ପୋଲିସ ତଦନ୍ତ କରୁଛନ୍ତି କୋଉ ହିସାବରେ।
କେମିତି ଜାଣିଲ?
ଆଜ୍ଞା?
କିଏ କିଡନାପ କରିଛି ବୋଲି ତମେ କେମିତି ଜାଣିଲ?
କେମିତି ଜାଣୁ ନାଇଁ, ମୋ ପୁଅ ଥିଲା, ମୋ ବଡ଼ ପୁଅ ଖେଳୁଥିଲେ, ଦି ଜଣ ଖେଳୁଥିଲେ ନା, ତ ସେ ମୋ ବଡ଼ ପୁଅକୁ ବି ଡାକିଲେ ଯେ ମୋ ବଡ଼ ପୁଅ କହିଲେ କି ମୋର ସ୍କୁଲର ପାଠ କରବାର ଅଛି। ତ ମୋ
କିଛି ଫୋନ କରିକି ଡାକିଲେ କି କହିଲେ ଆଉ ପଳେଇବା ବାଙ୍ଗାଲୋରକୁ?
ନାଇଁ।
ଆଉ?
ସେମିତି କିଛି କହିନାହାନ୍ତି। ସେମାନେ ମାର୍କେଟ ନେଇକି ଆସିବୁ କହିକି ଯିବା ଲୋକ ଯାଇ।
ତମ ପିଲାଟାକୁ କାହିଁ ନେଲା? ବିକ୍ରି କରିବାକୁ ଉଦ୍ଦେଶ୍ୟ ତ ନେଇ।
ମୁଁ ସବୁ ଜାଣେ। ବହୁତ ବହୁତ ଧନ୍ୟବାଦ ଦଉଛି ପୋଲିସ ସାର୍ ମାନେ କହିବା ସରି ନାହିଁ, ସେମାନେ ସବୁ କେସ୍ଟା ଚାଲିଥିଲା ସବୁ କ୍ଲୋଜ୍ କରି ମୋ ପିଲା ପଛରେ ପଡ଼ିକି ମୋ ପିଲାକୁ ଖୋଜେଇକି ମୋତେ ବାହାର କରିଦେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।